ମୁଖ୍ୟ ପ୍ରସଙ୍ଗ ହେଲା ଭାଇରାଲ ସରପଞ୍ଚ। ଯୋଉ ଲୋକ ସୋସିଆଲ ମିଡ଼ିଆରେ କହୁଛନ୍ତି ସରପଞ୍ଚ ଏସା କଲେ ତେସା କଲେ, ସେଇଟା କେତେ ଦୂର ସତ୍ୟାସତ୍ୟ ଆମେ ସେଇଟା ଜଣେଇବା ପାଇଁ ଚାହୁଁଛୁ ଯେ ଯଦି ସେଇ ଯୋଉ ସରପଞ୍ଚ କହୁଛନ୍ତି ଭାଇରାଲ, ସେଇଟା ପ୍ରାକ୍ଟିକାଲ ନା ଥିଓରି? ପ୍ରକୃତ ଏଇଟା କେବଳ ହେଉଛି ବିଧାୟକଙ୍କୁ ବଦନାମ କରିବା ପାଇଁ। ତମର କାମ କ'ଣ ହେଇଛି ନ ହେଇଛି, ବିଲ୍ ଭଲ ମନ୍ଦ, ଏଥିରେ ବିଧାୟକଙ୍କର କ'ଣ ଭୂମିକା ଅଛି? ଅଯଥାରେ ବିଧାୟକଙ୍କୁ ଆ ମଝିକି ଟାଣି ମୋତେ ଫେଭର ମାଗିଲେ, ମୋତେ ମାସକୁ ଲକ୍ଷେ ଟଙ୍କା ଲେଖା ମାଗିଲେ। ଯଦି ସେ ଆପଣଙ୍କୁ ଲକ୍ଷେ ଟଙ୍କା ଲେଖା ମାଗୁଥିଲେ, ଆପଣ ପ୍ରଥମେ କମ୍ପ୍ଲେନ୍ କ'ଣ ପାଇଁ କରିନଥିଲେ? ବିଡ଼ିଓଙ୍କ ପାଖରେ କମ୍ପ୍ଲେନ୍ କରିଥାନ୍ତେ, ଏସ୍ପିଙ୍କ ପାଖରେ କମ୍ପ୍ଲେନ୍ କରିଥାନ୍ତେ, ଦରକାର ପଡ଼ିଲେ କଲେକ୍ଟରଙ୍କ ପାଖରେ କମ୍ପ୍ଲେନ୍ କରିଥାନ୍ତେ। ଓଇଛା କହୁଛନ୍ତି ମୁଁ କମ୍ପ୍ଲେନ୍ କରିବି, କରିବେ କ'ଣ? କମ୍ପ୍ଲେନ୍ କରିଥାନ୍ତେ। ଅଯଥାରେ ଗୋଟେ ଲୋକକୁ ମିଛ ବଦନାମୀ ଭିତରୁ ଟାଣିବାଟା ଠିକ୍ ନୁହେଁ ଆଜ୍ଞା, ଭଗବାନ ସହିବେ ଟିକେ।
ଚାମେଲି ଦୁର୍ନୀତିରେ ଲିପ୍ତ ଅଛି?
ତ ସେ ସମ୍ପୂର୍ଣ୍ଣ ଦୁର୍ନୀତିରେ ଲିପ୍ତ ଅଛନ୍ତି। ନିଜ ଦୋଷକୁ ଲୁଚେଇବା ପାଇଁ ସେ ନାଟକ କରୁଛନ୍ତି, କାରଣ ସରପଞ୍ଚ ପିରିୟଡ଼ ପାଇବାକୁ ବସିଲାଣି, କାଳେ କୋଉଠି ତଥ୍ୟ ବାହାରି ପଡ଼ିବ ଭଲ ମନ୍ଦ, ସେ ଏମିତି କରିକିରି କଥାଟା ଘୁରେଇ ଦେଲେ ଗଲା। ଆଉ ଆମର କାମ ବିଲ୍ ଭଲ ମନ୍ଦ ସେଇଟା ତମେ କହିପାର, କ'ଣ ହେଇଛି ନ ହେଇଛି ସେ ବିଷୟରେ ସେ ଆଡ଼କୁ ମୁଁ ଯାଉନି। କିନ୍ତୁ କ'ଣ ଦୁର୍ନୀତି ହେଇଛି ନ ହେଇଛି, ମୁଁ ବି ଚାହୁଁଛି ଆମ ଗାଁରେ ଆସିକି ଗୋଟେ ଅଡିଟ୍ କରାଯାଉ, ସତ କ'ଣ ମିଛ କ'ଣ ଆପଣମାନଙ୍କ ସାମ୍ନାକୁ ବି ଆଜି ନହେଲେ କାଲି ସତ ଆସିବ ଆଜ୍ଞା। ସତ କେବେ ଲୁଚି ରହିନି। ମୋ କହିବା କଥା ଗୋଟିଏ ପଏଣ୍ଟ ହେଉଛି, ସେ ଯୋଉ କହିଲେ ବିଧାୟକଙ୍କ ନାଁରେ ବଦନାମୀ କରୁଛନ୍ତି, ମୁଁ ସେ କଥା କହିବାକୁ ଚାହୁଁଛି, ବିଧାୟକଙ୍କ ସହିତ ଆମେ ବି ପର୍ସନାଲି ମାନେ ମିଶିଛୁ, କଥା ହେଇଛୁ, ତାଙ୍କ ବ୍ୟବହାର କଥାବାର୍ତ୍ତା ଆମକୁ ବହୁତ ଭଲ ଲାଗେ, କାରଣ ଜଣେ ସେ ପାଠଶାଠ ପଢ଼ିଥିବା ଶିକ୍ଷିତ ଲୋକ। ଅଯଥାରେ ତାଙ୍କୁ କ'ଣ ପାଇଁ ଇଏ ଛୋଟ ଜିନିଷ ଭିତରୁ ତାଙ୍କୁ ଟାଣି କ'ଣ ପାଇଁ ବଦନାମ କରାଯାଉଛି? ଇଏ କେବଳ ବିଧାୟକଙ୍କୁ ବଦନାମ କରିବା ପାଇଁ କିଛି ଲୋକ ତାଙ୍କୁ ମୋହରା କରି ଶିଖେଇକି ଏତକ ନାଟକ କରୁଛନ୍ତି।
ବିଶ୍ୱ ଦରବାରରେ ବର୍ତ୍ତମାନ ତିଖିରି ପଞ୍ଚାୟତ ନିନ୍ଦିତ ହେଲା, ଯାହାଫଳରେ କି ଆମକୁ ଲଜ୍ଜିତ ଲାଗୁଛି, ଲଜ୍ଜା ଲାଗୁଛି, ଯାହାଫଳରେ ଆମେ ବାହାରକୁ ଯିବା ପାଇଁ ମାନେ ବାହାରେ ତିଖିରି ପଞ୍ଚାୟତ ନାଁ କହିଲା ବେଳକୁ ଆମକୁ ଖରାପ ଲାଗୁଛି। ଯାହାଫଳରେ କି ଇଏ ସରପଞ୍ଚ ମହାଶୟା ଯେଉଁଟା କଲେ ଯେ ସେ ନିଜକୁ ନିଜେ ଗୋଟେ ଭାଇରାଲ ହେଇକିରି ସେ କହୁଛନ୍ତି 24 ଘଣ୍ଟା ଟାଇମ୍ ମୁଁ ଲୋକଙ୍କ ପାଖରେ ଦେଉଛି, କିନ୍ତୁ 24 ଘଣ୍ଟା ଟାଇମ୍ ଭିତରେ ସେ କେଉଁଦିନ କେବେ ଦିନେ ଆସିକିରି ଏ ଗାଁରେ କ'ଣ ହେଇଛି ଆପଣମାନେ ସମସ୍ତେ ବି ଦେଖିପାରିବେ। ଇଏ ଗାଁରେ କୌଣସି ଗୋଟିଏ ଜିନିଷ ବି ହେଇନି। ଆଉ ବିଶେଷ କରିକିରି ଯେଉଁ ପାଣିର ସମସ୍ୟା, ସେ ପାଣିର ସମସ୍ୟା ବର୍ତ୍ତମାନ ସୁଦ୍ଧା ବି ହେଇପାରିଲା ନାହିଁ। ବାରମ୍ବାର ଯେତେବେଳେ ବାବୁମାନେ ଆସୁଛନ୍ତି ସେତେବେଳେ କ'ଣ କରୁଛନ୍ତି ନା ଟିକେ 15 ମିନିଟ୍ ପାଣି ଦେଇଦେଲେ। ଆମେ ବାରମ୍ବାର କରି ପାଣି ପାଇଁ କହୁଛୁ, କିନ୍ତୁ ଏଠି ପାଣି ପାଇଁ ଲୋକ ହାହାକାର କରୁଛନ୍ତି। ସରପଞ୍ଚ ମହୋଦୟା କହୁଛନ୍ତି ଯେ ମୁଁ ଗାଁରେ 24 ଘଣ୍ଟା ଟାଇମ୍ ଦଉଛି ଯିଏ ଲୋକଙ୍କ ପାଖରେ, କିନ୍ତୁ ଆମର ବିଧାୟକ ମହାଶୟଙ୍କୁ ବଦନାମ କରିବା ପାଇଁ କେବଳ ତାଙ୍କର ଇଏ ଗୋଟା ଷଡ଼ଯନ୍ତ୍ର ବା କାହା ପରାମର୍ଶରେ ସେ ସବୁ ଏ ଜିନିଷ କରୁଛନ୍ତି। ସିଏ ଏଠି ପ୍ରାୟ ବହୁତ କାମ କରିଛନ୍ତି। ସେ ତାଙ୍କ ବାପା, ତାଙ୍କ ଦାଦା, ତାଙ୍କ ଭାଇ, ତାଙ୍କ ମାମୁଁ ଏ ସବୁ କାମ କରି, କାମ ସେଇମାନେ ହିଁ କରିଛନ୍ତି। ସେଇମାନେ କାମ କରି ଏବେ ସେଇଟା ତଦନ୍ତ କରାଯାଉ, ତଦନ୍ତ କରାଯାଉ ସେ କେତେ ଆମ ପଞ୍ଚାୟତର ସେ ଯେଉଁ କହୁଛନ୍ତି ସେଇଟାକୁ ଯଦି ପ୍ରକୃତ ତର୍ଜମା କରି ସେ କହୁଛନ୍ତି ବିଧାୟକ ପଇସା ମାଗିଲେ, ସେଇ ତ କାମ କରିଛନ୍ତି, କାମ ତ ଅନ୍ୟମାନେ କରିନାହାନ୍ତି। ତେଣୁ ସିଏ କ'ଣ ଦେଉଛନ୍ତି କ'ଣ ସେଗୁଡ଼ାକ ଆମେ କହିପାରିବୁନି। ତେଣୁ ସେଇଟା ପ୍ରକୃତ ବିଧିବଦ୍ଧ ଭାବରେ ମୁଁ କେବଳ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛି, ସେ ଏହାର ବିହିତ ପଦକ୍ଷେପ ନିଅନ୍ତୁ, ଠିକ୍ ଭାବରେ ଏହାକୁ ତଦାରଖ କରନ୍ତୁ, ତାପରେ ଉଚିତ ନ୍ୟାୟ, ଯେଉଁ ମାନେ ଦୋଷୀ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।